ଫ୍ରେଣ୍ଡ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଏକ୍ସପିରିଏନ୍ସକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ବାକି ଆମ ଦୁଇ ଜଣଙ୍କୁ ତ ଥଣ୍ଡା ହେଇଯାଇଥିଲା, ପୁଅକୁ ମୋତେ। ଏବେ ଜଷ୍ଟ ଟିକେ ଟିକେ ଛାଡ଼ିଛି ଥଣ୍ଡା। ତ ଚାଲନ୍ତୁ ତେବେ ଷ୍ଟାର୍ଟ କରିବା ଆମର ଆଜିର ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବାରୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯାହା ବି ମୁଁ ଭିଡ଼ିଓ ପକାଇବି ତାହାର ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚି। ଯଦି ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗୁଛି ତେବେ ଗୋଟେ ଲାଇକ୍ କରନ୍ତୁ। ବାବା ସୋମ, ସେ ପୁରା ଚୁପ୍ ହେଇଯାଇଛି, ତା ଦେହ ବହୁତ ଭଲ ନାହିଁ ତ ସେ ପୁରା ସାଇଲେଣ୍ଟ ହେଇକି ବସିଛି। ଚାଲନ୍ତୁ। ଆଣ୍ଡ ଆଜି ମହାନ୍ତି ବାବୁଙ୍କର ମୋର ଆମେ ଯାଇଥିଲୁ ଦୁଇ ଜଣ ଆମ ମର୍ଣ୍ଣିଂ ୱାକ୍ରେ। ଏତେ ସୁନ୍ଦର ଜାଗାକୁ ଆଜି ମହାନ୍ତି ବାବୁ ମୋତେ ମର୍ଣ୍ଣିଂ ୱାକ୍ ପାଇଁ ନେଇଥିଲେ ଯେ ମୁଁ ସତରେ ବହୁତ ଖୁସି ଅଛି। ମୁଁ ପୁଣି ମର୍ଣ୍ଣିଂ ୱାକ୍ କେତେଟାରେ ଯାଇଛି? 7ଟା, 9:30ରେ। କୁହୁଡ଼ି ଥିଲା, ପୁଣି ଚାହା ଆଉ ପୁରୀ ଖାଇକି ଯାଇଥିଲି। ତ ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ଜାଗା। ମୁଁ ଭିଡ଼ିଓରେ ମେନସନ୍ କରିଛି, ତ ଦେଖିବେ। ଆଉ ଗୋଟେ ହେଲା, ଆମ ଘରକୁ ନୂଆ ମେହମାନ ଆସିଛନ୍ତି, କୁନି କୁନି ବେବି। ତ ଚାଲନ୍ତୁ ଦେଖେଇବି, ବହୁତ କ୍ୟୁଟ୍ ହେଇଛନ୍ତି। ଚାଲନ୍ତୁ ଦେଖିବା ଆଗେ ଫାଷ୍ଟ ତାକୁ, ତାପରେ ମୁଁ ମର୍ଣ୍ଣିଂ ୱାକ୍ ଦେଖେଇବି। ଚାଲନ୍ତୁ। ଓଇସ୍, କି ନୂଆ ବେବି କି! ଆଡ଼େ ଆଡ଼େ।
କଣ କରୁଛି ଏଠି? ଧର।
କାହିଁ ତମେ ଧରୁନ? ଆ ବାପା ହେଇଛ, ଧର। ଏ କେତେ କ୍ୟୁଟ୍ ମୁହଁଟା ବେ, କେତେ କ୍ୟୁଟ୍ କ୍ୟୁଟ୍ ମୁହଁଟା ବେ। ତା ମା ତ କୋଉଠି ଆଣିକି ପୁରେଇଛି ବେ? ଟୁ ଟୁ। ଇଏଟା ଧଳାଟା ଅନଉନି।
କଳା ଗୋଟେ ଅଛି।
କଳା ନାହିଁ, ଦିଟାଙ୍କ ତିନିଟା ଦେଇଥିଲା, ଗୋଟେ ଖାଇ ଦେଇଛି ବୋଧେ, ଆଉ ଏ ଦିଟା ଅଛନ୍ତି କ'ଣ? କଳାଟା ନାହିଁ। ଏଇଟା ଗୋଟେ ଖସିଥିଲା, ସେଇ ମାଟିଟା ମୁଁ ଦେଖିଥିଲି ଧଳାଟା। କେତେ କ୍ୟୁଟ୍ ସା ଅନେଇଛି ଅନନ। ଓ ମାଲୋ, ହେ ମା, କିଛି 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 କିଛି।
ତା ମା ଅଛି କି?
ନାଇଁ ପରା, ତାକୁ ବିସ୍କୁଟ ଦେଇଛି, ଖାଉଛି ସିଏ। ତା ମା ହେଥିବେ ନାହିଁ।
ଦେଖିବୁ ମିମି?
ମିମି।
ଦେଖିବୁ?
ଏଇଟା ମୁଣ୍ଡ ହଲେଇ ଅନେଇଲା, ଅନେଇଲା।
ବୁଝିଲା।
ଏ ଧଳାଟା ବହୁତ କ୍ୟୁଟ୍ଟା ହେଇଛି। ମିମି ମିମି, ମିଆଉ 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 ମିଆଉ।
ତା ଘରୁ ବାହାର କରନା। ନା ନା।
ତା ଛୁଆମାନେ ଅଛନ୍ତି।
ଛୁଆ ଖାଇବେ, ଫେର ମେ ମେ।
ମିଆଉ ମିଆଉ। କେତେ କ୍ୟୁଟ୍ ରେ ଅନେଇଛି।
ନା, ସେ ଛୁଆ ଗୁଡା ମେ ମେ ହବ, ରାସ୍ତା ଶୋଇ ଦେବେନି। ତା ଛାଡ଼, ତାକୁ ଖୋଲ। ଆ ତାକୁ ଭିତରେ ପୁରା ତାକୁ।
ଆ ଆ ଆ, କ୍ୟୁଟ୍ ୱେ। ଦିଟା ପରା।
ଆଉ ଗୋଟେ ପଳେଇଲା।
ତିନିଟା ଥିଲା, ଗୋଟେ ଖାଇ ଦେଇଛି ବୋଧେ। ଏଇ ଦିଟାଙ୍କ।
ସେ ଲାଇଟ୍ ପକା।
ବଢିଆ ହେଇଛି ନାଇଁ?
ହେଇଗଲା ତୋ ରେକର୍ଡିଂ, ଛାଡ।
ବଢିଆ ହେଇଛି ନା ହ୍ୱାଇଟଟା?
ହଁ, ଏଇଟା ଜମା ଅନଉନି, ହ୍ୱାଇଟଟା ଜମା ଅନଉନି। ମାଟିଟା ହେଲେ ଚଢ଼ିକି ଅନଉଛି, ଏଇଟା ଜମା ଅନଉନି। ସେ ଖାଲି ସେପଟକୁ ବୁଲୁଛି। ବହୁତ କ୍ୟୁଟ୍। ଏ ଦିଟାକ ବଢ଼ିଆ କ୍ୟୁଟ୍ ହେଇଛନ୍ତି। ଅନେଇଛ ନା, ଇଏ ଜାଣିପାରୁଛି। ହେ ଅନେଇଲା, ଅନେଇଲା, ଏଇଟା ଅନେଇଲା। ମିଆଉ ମିଆଉ। କେତେ ବଢ଼ିଆ ମୁଣ୍ଡ ଟେକୁଛି। ମିଆଉ। ଆଖିଟା ବଢ଼ିଆ ହେଇଛି ତାର। ଧଳା ମୂଷା ଛୁଆ ଭଳିଆ ଦେଖାଯାଉଛନ୍ତି।
ଯଦି ଅନେଇଲା ତା ମୁହଁକୁ ନାଇଁ?
ମିଆଉ।
ଲଜ ଲଜ ହେଇଗଲା ନା?
ଆଇଲେ ତ ମା ଆସିଲା। ବାବାରେ, ପୁରା ଖପକିନା ନେଲା ଆଉ ଆସିଗଲା। ଇଏ ବାବା।
ଛାଡ ବେ।
ମାମା ଆସିଗଲା, ଦେଖିଲୁ କେମିତି ତା ମାମା ଆସିଗଲା ଆଉ କି କଥା।
ଯା, ଛାଡ ତାକୁ।
ଏଇଟା ହ୍ୱାଇଟଟା ନା? ବ୍ଲାକ୍ ବ୍ଲାକ୍ ଟିକେ ଅଛି ନା ହ୍ୱାଇଟରେ?
ନା ନା, ସେଟା ପୁରା ହ୍ୱାଇଟ୍ ଅଛି, ଖାଲି ମୁଣ୍ଡ ପାଖରେ ଟିକେ ବ୍ଲାକ୍।
କ୍ୟୁଟ୍ କ୍ୟୁଟ୍ ଛୁଆ ଦିଟା ହେଇଛି ନା? ମୋଟୁ ଛୋଟ ବି ଦେଖାଯାଉଛି।
ଏତେ ବଦମାସ ହେଇଯାଇଛି।
ମିକଲି ତ ବେବିକି ଦେଖୁଛି ବା, ଏତେ ଦିନ ହେଲାଣି ଲୁଚେଇକି ରଖିଥିଲୁ, ଆମେ ଛୁଉଁ ନଥିଲୁ।
ନେଇଯିବ ଗାଡ଼ି ଯାଇକି।
ତ ଆମେ କଣ ହଁ, ସବୁ ତ ମରିଯାଉଛନ୍ତି।
ବାହାରିଲା ମାନେ ମରିଗଲେ ସବୁ, ମରିଯିବେ।
ଚୁନୁମୁନୁ କଣ ବି କେତେ ଟିକେ ଟିକେ ଚୁନୁମୁନୁ ଟିକେ, କେତେ କ୍ୟୁଟ୍ ବେ ତମେ, କେତେ କ୍ୟୁଟ୍। ଆମର କୁନି କୁନି ବେବି ମାନେ। ହଁ କି ମିକି, ତୋ ବେବି କାହାନ୍ତି? ତୋର ଦିଟା ବେବି କି? ତ ଆମ ଘରେ ଆସିଯାଇଛନ୍ତି ନୂଆ ନୂଆ ବେବି ଦୁଇ ଜଣ। ଆପଣମାନେ ଦେଖନ୍ତୁ କେତେ କ୍ୟୁଟ୍ ବେବି ହେଇଛନ୍ତି। ହଁ, କେତେ କ୍ୟୁଟ୍ ବେବି ହେଇଛନ୍ତି ଦେଖନ୍ତୁ। କେଉଁଠି ଆସିକି ଛୁଆ ଦେଇଛି ବେ ସିଏ? ହଁ, ଏମିତି କ'ଣ ପଡ଼ିଗଲା? ଓନେ ବାବା। ତ ବେବିମାନଙ୍କୁ ସେ ଏବେ ଖାଇବାକୁ ଦେଉଛି। ଚାଲନ୍ତୁ, ସେ ଖାଇବାକୁ ଦଉ, ଆମେ ଚାଲନ୍ତୁ ରଖିବା। କ'ଣ ହେଲା? ତ ବେବି କାଇଁ? ବେବି କାଇଁ? ବେବି କାଇଁ? ମୋର ଫାଇନାଲି ମୋର ଗରମ ଗରମ ଚାହା ଆଉ ପୁରୀ ସକାଳ ଟିଫିନ୍ ଚାଲିଲି ଏବେ ଖାଇବା ପାଇଁକି, ତାପରେ କଥା ହେଉଛି। କୋଳଥ ଚାଷ କରୁଛନ୍ତି। ଗାଁ ଭଳିଆ ହଉ ଲୋକେସନ୍ ବଢ଼ିଆ ଲାଗୁଛି। ହଁ, ଯଦି ପ୍ଲାନିଂ କରିବ ଏବେ। ହଁ କି, ଯିଏ ନବ ତାର ଏଇ ଜାଗା ଭଲ।
ଘର ସିଏ ଲାଲ ଲାଲ ମଜା କରିବ ଆଉ।
ତ ଆମର ଏମିତି ଦେଖିକି ନେଇଯାଉନ ଗୋଟେ। ମୁଁ କହିଲି ସକାଳୁ ସକାଳୁ ଏମିତି ଜାଗା ଏଇଠି ଭୋଜି କରିବାକୁ କହୁନ।
ଆଉ କଣ ଜାଗା ମିଳିଲାନି, ଏଇଠି କରିବ।
ଆଉ କଣ ବଣ ଏରିଆରେ ସବୁ କରନ୍ତି ନା ଆଉ କୋଉଠି କରନ୍ତି? ଆଁ? ହଁ। ଯୋଉ ଆହୁରି ସେପଟେ ଯୋଉ ତାରିଣୀ ମନ୍ଦିର ହେରିକା ଅଛି, ସେଠି ତ ବଢ଼ିଆ ଅଛି ନା। ସକାଳୁ ସକାଳୁ ଜାଗା ନା ମସ୍ତ ଲାଗୁଛି।
ମଟନ ବି ଦେଖିପାରିବ।
ଆଁ?
ମଟନ ବି ମିଳିବ।
ମଟନ ତମର ଆଉ କିଛି ନାହିଁ, ମଟନ ଚିନ୍ତା। କହିବ ଗୋଟା ଗୋଟେ ମଟନ। ମଟନ।
ଆଉ
ତମେ ଖାଇବ। ଧାନ ଖଳା ପୁରା ଗାଁ ଭଳିଆ ଲାଗୁଛି। ରାଉରକେଲା ଖାଲି ପାହାଡ଼ ପାହାଡ଼। ମସ୍ତ ଲାଗୁଛି ସିନେରୀ ପରିକା ପୁରା। ମସ୍ତ ଲାଗୁଛି ପୁରା ସିନେରୀ ଭଳିଆ, ପୁରା ଡିସ୍କଭରି ଚ୍ୟାନେଲରେ ଯେମିତି ଦେଖାଏନି, ପୁରା ସେମିତି ହେଲା। ବାବା ଏପଟେ ରାସ୍ତାରେ ଆସିଥିଲେ କି?